ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଆଜି ସର୍ବାଧିକ 10 ମୁଣ୍ଡ ନେଲା କରୋନା। 24 ଜିଲ୍ଲାରୁ ନୂଆ 1320 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 887, ସ୍ଥାନୀୟ ଆକ୍ରାନ୍ତ 433। ଗଞ୍ଜାମରୁ ସର୍ବାଧିକ 560 ସଂକ୍ରମିତ। ଗଞ୍ଜାମରେ ଚିନ୍ତାଜନକ ସ୍ଥିତି। ରେଡ୍ ଜୋନ୍କୁ ଗ୍ରୀନ୍ ଜୋନ୍ କରିବାକୁ ଜିଲ୍ଲା ପ୍ରଶାସନର ବ୍ୟାପକ ପଦକ୍ଷେପ। ସେପଟେ ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଭତ୍ତା ଦେବାକୁ ସରକାରଙ୍କ ଘୋଷଣା। ବିଶ୍ୱରେ କରୋନା ସ୍ଥିତି ସଙ୍ଗୀନ। ମୃତ୍ୟୁ ସଂଖ୍ୟା ଛୁଇଁଲା 6,42,617। 1,59,38,000 ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ସର୍ବାଧିକ 1,48,490 ମୃତ। କରୋନା ଭାଇରସ ଟେଷ୍ଟିଂକୁ ଗୁରୁତ୍ୱ। 9ଟି ରାଜ୍ୟର ସ୍ଥିତି ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରିବାକୁ ପରାମର୍ଶ। ଚୀନ ପ୍ରତି ଆକ୍ରମଣାତ୍ମକ ହେଉଛି ଭାରତ। ଆମେରିକାରୁ ଆସିବ 6ଟି P-8I aircraft. Bharat ମହାସାଗର ଓ ଲଦାଖରେ ସର୍ଭିଲାନ୍ସ ମିଶନ ପାଇଁ ବ୍ୟବହାର କରାଯିବ।